ଜନତା ପାର୍ଟି କେନ୍ଦ୍ରର ଯୋଜନା ଅନୁସାରେ ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମୋଦି ସରକାରର 9 ବର୍ଷର ଏଚିଭମେଣ୍ଟକୁ ଲୋକଙ୍କର ପାଖରେ କ୍ୟାମ୍ପେନ୍ କରିବେ, ତାଙ୍କୁ ମିଟିଂ କରିବେ ଏବଂ ତାଙ୍କୁ ବତେଇବେ, ବୁଝେଇବେ। ଏଇଟା ଏଇଥିପାଇଁ ବି କରାହେଉଛି ସାର୍, ଆମେ ଅଟଳ ବିହାରୀ ବାଜପେୟୀଙ୍କର ସରକାର କରିଥିଲୁ, ବହୁତ ବଢ଼ିଆ କାମ ହେଇଥିଲା। କିନ୍ତୁ ସେତେବେଳେ ଆମେ କାର୍ଯ୍ୟକର୍ତ୍ତାମାନେ ଭାବିଲୁ ଯେ ବୋଧେ ପବ୍ଲିକ୍ ସବୁ ଜାଣୁଛନ୍ତି, ଆପଣ ପବ୍ଲିକରେ ନଗଲେ ବି ଆମକୁ ଆଉ ଥରେ ଭୋଟ ଦେଇକରି ଜିତେଇବେ। କିନ୍ତୁ ସେଇଟା ଭୁଲ ପ୍ରମାଣିତ ହେଲା। ତେଣୁ ଏବେ ମୋଦି ସରକାରଙ୍କର ପ୍ରତିବର୍ଷ ପୂର୍ତ୍ତି ପରେ ତାଙ୍କର ଏଚିଭମେଣ୍ଟ କ'ଣ, ଏଇଟାକୁ ଗାଁ ଗାଁରେ ଯାଇକରି ବିଭିନ୍ନ ଲେବୁଲରେ ବୁଥଠୁ ଆରମ୍ଭ କରିକିରି ଆପଣଙ୍କର ପଞ୍ଚାୟତରେ, ବ୍ଲକରେ, ଜିଲ୍ଲାରେ ଏବଂ ପାର୍ଲାମେଣ୍ଟ କ୍ଷେତ୍ରରେ ଏସବୁରେ ଏଟାକୁ ମାନେ ଲୋକଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରାହେଉଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାହେଉଛି। ସେଇ କ୍ରମରେ ମୁଁ ମାଲକାନଗିରିରେ 2 ଦିନିଆ ଗସ୍ତରେ ଏଠି ଆସିଛି। ଗତକାଲି ମାଥିଲି ଆରମ୍ଭ କରିକିରି ମାଥିଲି, ପଦ୍ମଗିରି, ଖାମବେଡ଼ା ଏ ତିନିଟା ଜାଗାରେ ମିଟିଂ କରିକିରି ମାଲକାନଗିରି ସହରରେ ମଧ୍ୟ ମୁଁ ଡୋର୍ କ୍ୟାମ୍ପେନିଂ କାଲି କରିଛି। ଆଜି ଦୁଇଟା ଜାଗାରେ କୁଲିମେଟଲା ଆଉ କାଲିମେଳା ଏଥିରେ କଲା ପରେ ମୁଁ ଯିବି ଯେ ବିଭିନ୍ନ ଯୋଜନା ବାବଦରେ ଆମେ କେଉଁ ବାବଦରେ କେତେ କ'ଣ କରିଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରେ ଆମେ 4 କୋଟି ଲୋକଙ୍କୁ ଭାରତବର୍ଷରେ ଘର ଦେଇଥିଲା ବେଳେ ଏଠି ଆମେ 18 ଲକ୍ଷରୁ ଅଧିକା ଲୋକଙ୍କୁ ଓଡ଼ିଶାରେ ଦେଇଛୁ। ଆହୁରି ବହୁତ ସ୍ୟାଙ୍କସନ୍ ହେଇକରି ଅଛି। କିନ୍ତୁ ଓଡ଼ିଶା ସରକାର ତାଙ୍କର ଦୁର୍ନୀତି, ଅପାରଗତ, ପ୍ରିୟାପ୍ରୀତି ତୋଷଣ ଯୋଗୁଁ ଆପଣ ଏଠି ବ୍ୟାପକ ଦୁର୍ନୀତି ହେଇଛି। ଇତାର ମଧ୍ୟ କେନ୍ଦ୍ରୀୟ ଟିମ୍ ଆସିକରି ଯାଞ୍ଚ କରିକିରି ତାକୁ ସେ ତାର ପ୍ରମାଣ ଦେଇସାରିଛି। ଏସବୁକୁ ଆମେ ଉଜାଗର କରିବା ପାଇଁ ଚାହୁଁଛୁ। ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିକ୍ କନେକ୍ସନ୍ ହେଉ, ଆପଣ ପାଇପ୍ ୱାଟର ସପ୍ଲାଏ ହେଉ, ଗରିବ ଲୋକଙ୍କୁ ଅନ୍ନ ଖାଦ୍ୟ ଯେଉଁ 80 କୋଟି ଲୋକଙ୍କୁ ଭାରତବର୍ଷରେ ଦିଆହେଲା ବେଳେ ଓଡ଼ିଶାରେ ମଧ୍ୟ ସଫିସିଏଣ୍ଟ ଲୋକଙ୍କୁ ଦିଆହେଇଛି। ତାର ଟୋଟାଲ ଫିଗର ସହ ଆପଣଙ୍କୁ ଆମେ ଦେଉଛୁ। ଆମେ ତ କହିସାରିଛୁ, ଏଇଟା ତ ଅନେକ ଦିନରୁ କହୁଛୁ ଆମେ, ମୁଁ ତ ବହୁତ ଦିନରୁ କରୁଛି। ସରକାର କିଏ ଚଲାଉଛି ଏ ପ୍ରଶ୍ନ ଆମେ ବାର ବାର କରିଥିଲୁ। ଏବଂ ଏବେ ତ ଆପଣ ଟେକ୍ନିକାଲ କୋଶ୍ଚିନ୍ ବି ଆମର ଅପରାଜିତା ଷଡ଼ଙ୍ଗୀ ରେଜ୍ କରିଛନ୍ତି ଯେ ଜଣେ IAS officer କେମିତି ସେ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି ମୁଖ୍ୟ ଶାସନ ସଚିବ ଥିବାବେଳେ ସେ ଗୋଟେ IAS officer ହେଇକରି ମୁଖ୍ୟମନ୍ତ୍ରୀ ଭାବେ ବ୍ୟବହାର କରୁଛନ୍ତି। ତ ସେଥିପାଇଁ ଏନକ୍ୱାରି କେନ୍ଦ୍ରରୁ ଅର୍ଡ଼ର ହେଇସାରିଛି। ମୁଁ ଭାବୁଛି ଏନକ୍ୱାରି ହେଲା ପରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନମତ ନେଲେ, ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀକୁ ନ ଚଲେଇକିରି ଏଇଟା ସମ୍ବିଧାନ ବିରୋଧ, ଅନ୍ୟ ଜଣେ ଗୋଟେ ମୁଖ୍ୟମନ୍ତ୍ରୀ ପଦ ମାନେ ଗୋଟେ ରକମ କ'ଣ କହନ୍ତି ତାଙ୍କର ପ୍ରତିନିଧି ହେଇକିରି ବା ତାର ପାୱାର ଅଫ୍ ଆଟର୍ଣ୍ଣି ଟାଇପ୍ର ହୋଲ୍ଡର ହେଇକିରି ଚଲେଇବା ଗୋଟେ IAS officer ଦ୍ୱାରା ଏଇଟା ନିନ୍ଦନୀୟ ଘଟଣା। ଭାରତୀୟ ଜନତା ପାର୍ଟି ତାକୁ ଗଭୀରତାର ସହିତ ନେଇଛି। ଜନସାଧାରଣ ତାର ଉତ୍ତର ଦେବେ। ହଁ, ସେଇଟା ଦେଖାଉଛନ୍ତି ପରା, ମୁଖ୍ୟମନ୍ତ୍ରୀର ରେକର୍ଡ଼ିଂଟାକୁ ସେ ଶୁଣେଇକିରି ମାନେ ପଲିଟିକାଲ ସ୍ପିଚ୍ କରୁଛନ୍ତି, ପଲିଟିକାଲ ମିଟିଂରେ ଏଇଟାକୁ କରୁଛନ୍ତି। ତ ଗୋଟେ IAS officer political meeting କରିବେ କେମିତି? ଇଏ ତ ମାନେ କଣ୍ଡକ୍ଟ ରୁଲ୍ ଭାୟୋଲେଟ୍ କରୁଛି। ଆଉ ସେଥିପାଇଁ ଆମେ ପ୍ରଶ୍ନ ଉଠେଇଛୁ, ତାର ଏନକ୍ୱାରି ଡିମାଣ୍ଡ କରିଛୁ, କେନ୍ଦ୍ର ସରକାର ଲେଖି ସାରିଛନ୍ତି।
ଆଗାମୀ ଦିନରେ ସାର୍, ଓଡ଼ିଶାରେ ବିଜେପିର ମଙ୍ଗ କିଏ ଧରିବ?
ସେଇଟା ତ ପରେ ଡିସାଇଡ଼୍ ହେବ। ଆମେ ତ ଆପଣ ଆଜି ଦିନରେ ଆମର ପାଖରେ ବହୁତ ସକ୍ଷମ ବ୍ୟକ୍ତି ଅଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ ବୋଲିକରି, ଆଉ ବହୁତ ଲୋକ ମୁଖ୍ୟମନ୍ତ୍ରୀ ହେବା ପାଇଁ ସକ୍ଷମ ବ୍ୟକ୍ତି ଅଛନ୍ତି। ଆମେ ଆଗ ଜନମତ ଲୋଡ଼ା ମାନେ ଲୋଡ଼ୁଛୁ, ତାଙ୍କୁ ମାଗୁଛୁ, ଆଉ ଆମର ବହୁମତ ହେଲେ ଆମେ ମୁଖ୍ୟମନ୍ତ୍ରୀ ବାଛିକିରି ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ସେଇଟା ଦେବ ଆଉ ଡିସାଇଡ଼୍ କରିବ, ଘୋଷଣା କରାଯାଇପାରିବ।